Hello guys, welcome and welcome back to my channel. ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଆସିଛନ୍ତି ଟେନସନ୍ ନେଇକି, ତ ପ୍ଲିଜ୍ ସେମାନେ ଟେନସନ୍ ଛାଡ଼ିକି ଆସନ୍ତୁ, କାହିଁକି ନା ମୁଁ ଡିସାଇଡ଼୍ କରିଛି କି ମୁଁ ଦେଖେଇବି ଆକ୍ଚୁଆଲିରେ ମୁଁ କ'ଣ। ତମମାନେ ସମସ୍ତେ ଭାବୁଥିବ କି ମୁଁ ବହୁତ ନର୍ମାଲ୍। ମୁଁ ବିଲକୁଲ ବି ନର୍ମାଲ୍ ନୁହଁ। ମୋ ଘର ଲୋକ ମୋତେ ବସିକି ଟେନସନ୍ ନେଉଛନ୍ତି କି ଭାଇ, ଇଏ ଏତେ ପାଗଳ କେମିତି ଜନ୍ମ ହେଇଗଲା, ଆମେ କ'ଣ କରିବୁ ୟାକୁ ନେଇକି? ଯଦି ମ୍ୟାରେଜ୍ ପ୍ରପୋଜାଲ୍ ଆସୁଛି, ମୋ ଘରେ ଟେନସନ୍ ଅଛନ୍ତି କି ଭାଇ, ୟାକୁ ମ୍ୟାରେଜ୍ କରିକି ସେ କେତେ ଦିନ ରଖିବ, ପୁଣି ଯଦି ଫେରେଇଦେବ ସେ ଆମକୁ, ତାହେଲେ କ'ଣ ହେବ? ସମସ୍ତେ ବହୁତ ଟେନସନ୍ ମୋତେ ନେଇକି। ଆଉ ସବୁଠୁ ବଡ଼ କଥା ହେଲା କି ମୁଁ ଆଜି ଘରେ ଅଛି ଏକା, ତା ମାନେ ଘରର ଓନର୍ ମୁଁ, ସବୁ କାମ ମୁଁ ଏକା କରିବି। ଆଉ ମୋତେ କେହି ବି ପଦେ କହିବାକୁ ନଥିବେ କି ଏମିତି କାହିଁକି କଲୁ, ସେମିତି କାହିଁକି କଲୁ, ଏଇଟା କେମିତି ହେଲା, ସେଇଟା କେମିତି ହେଲା। ମୁଁ ମୋ ଇଚ୍ଛାରେ କରିବି। ଆପଣମାନଙ୍କୁ ଲାଗୁଥିବ କି ଇଏ ଏତେ କ'ଣ ଖୁସି ହେଉଛି, ଇଏ କ'ଣ ଇଲେକ୍ସନ୍ ଜିତିଗଲା, ଥାଲାପତି ଜାଗାରେ କ'ଣ ଇଏ ଜିତିଗଲା ନା କ'ଣ, ଇଏ ଏତେ ଖୁସି କ'ଣ ହେଉଛି? ମୁଁ ବହୁତ ଖୁସି। ଘରେ ଏକା ଥିଲେ ମୁଁ ବହୁତ ଖୁସି। ତ ମୁଁ ଆପଣ ସମସ୍ତଙ୍କୁ, ମୁଁ ବହୁତ ନର୍ମାଲ୍ ଶୋ କରେ, ମୁଁ ବହୁତ ଡିସେଣ୍ଟ, ମୁଁ ବହୁତ ଭଲ ଶୋ କରେ, କିନ୍ତୁ ମୁଁ ଆକ୍ଚୁଆଲିରେ ସେମିତି ବିଲକୁଲ ବି ନୁହଁ। ମୁଁ ଯେମିତି ଶୋ କରେ ଡଜଣ୍ଟ ମିନ୍ କି ମୁଁ ସେମିତିକା ହିଁ ହେଇଥିବି। ମୁଁ ବିଲକୁଲ ବି ସେମିତିକା ନୁହଁ। ସମସ୍ତେ ମୋତେ ଘରେ ଭାବନ୍ତି କି ଇଏ ବହୁତ ବଡ଼ ଗୋଟେ ପାଗଳ, କାହିଁକି ନା ମୁଁ ଯେତେବେଳେ ବି ଯେଉଁ ପୋଜିସନ୍ରେ ବି, ଯେଉଁ ସିଚୁଏସନ୍ରେ ବି ଜିନିଷ ଥାଉ, ମୁଁ ହସିଦେବି। ମୋତେ କିଛି ଫରକ ପଡ଼େନି କି ସାମ୍ନା ଲୋକକୁ କ'ଣ ଲାଗୁଛି, ମୁଁ ହସିଦେବି। ମୁଁ ହସିବା, ଶୋଇବା, ଏ ଦୁଇଟାରେ ମୁଁ କିଛି କେବେ ବି କିଛି କମ୍ପ୍ରମାଇଜ୍ କରିପାରିବିନି। ତ ଆଜି ଆମେ କ'ଣ କରିବା? ତ ମୁଁ ଘରେ ଏକା ଅଛି, ମୋତେ ଭୋକ ବହୁତ ଜୋରସେ ଲାଗୁଛି, ମୁଁ ଜାଣିପାରୁନି ମୁଁ କ'ଣ କରିବି। ସେଥିପାଇଁ ମୁଁ ତଳେ ଗୋଟେ ପିଲାକୁ କହିକି ମୋ ପାଇଁ ଚିକେନ୍ ଆଣା କରେଇଛି, ଆଉ ମୁଁ ଏବେ ରୋଷେଇ କରିବି ଚିକେନ୍। ତ ଚାଲନ୍ତୁ ଦେଖିବା ମୁଁ କେତେ ଭଲରେ ଆଜି ଚିକେନ୍ ରୋଷେଇ କରୁଛି। ଚାଲ, ଏବେ ସବୁଠୁ ବଡ଼ କାମ ପିଆଜ କାଟିବା। ଏତେ ରାଗ ଲାଗେ ନା ମୋତେ ପିଆଜ କାଟିବା ଟାଇମ୍ରେ, ଏତେ ରାଗ ଲାଗେ ନା, ମୁଁ କହି ବି ପାରିବିନି କେବେ କାହାକୁ କି ମୋତେ ଏତେ ରାଗ ଲାଗେ। ସବୁବେଳେ ମୋ ଆଖିରୁ ଲୁହ ବାହାରିଯିବ ପିଆଜ କାଟିଲା ବେଳେ। କିନ୍ତୁ ଆଜି ମୁଁ ଶପଥ ନେଇଛି କି ମୁଁ ମୋ ଆଖିରୁ ଲୁହ ବାହାର କରିବିନି ଏ ପିଆଜ ପାଇଁ। ଯାହା ବି ହେଇଯାଉ, ମୁଁ ମୋ ଆଖିରୁ ଲୁହ ବାହାର କରିବିନି ଏ ପିଆଜ ପାଇଁ। ପିଆଜ କାଟୁଛି ତ ମୁଁ ନା ଗୋଟେ ଷ୍ଟୋରି କହୁଛି କି ଆକ୍ଚୁଆଲି ମୋ ଲାଇଫ୍ରେ ଥରେ କ'ଣ ହେଇଥିଲା। ମୁଁ ଏମିତି ପିଆଜ କାଟୁଥିଲି, କିଛି ଗୋଟେ ରୋଷେଇ କରୁଥିଲି, ତ ସାଇଡ଼୍ରେ ଜଣେ ଆଣ୍ଟି ଥିଲେ, ସେ ଆସିଥିଲେ ଆମ ଘରକୁ। ଆସିଥିଲେ ମାନେ ସେ ଡୋର୍ ନକ୍ କଲେ, ଆଉ ମୁଁ ଯାଇକି ଡୋର୍ ଖୋଲିଲି। ଘରେ କେହି ବି ନଥିଲେ, ମୁଁ ଥିଲି ଆଉ ମୋ ନାଇଁ, ଆଉ ମୁଁ ହିଁ ଥିଲି, ଆଉ କେହି ବି ନଥିଲେ। ତ ମୁଁ କ'ଣ କଲି ନା, ମୁଁ ଯାଇକି ଡୋର୍ ଖୋଲିଲି। ଖୋଲି ସାରିଲା ପରେ ସେ ଆଣ୍ଟି ମୋତେ ଦେଖିଲେ ବାସ୍, ଆଉ ତାପରେ ପଳେଇଲେ। ମୁଁ ଭାବିଲି କି କ'ଣ ହେଲା, ଇଏ ଏମିତିକା କାହିଁକି ରିଆକ୍ଟ କଲେ, ଯେମିତି ମୁଁ ତାଙ୍କଠୁ ଲକ୍ଷେ ଟଙ୍କା ନେଇଯାଇଛି। କିନ୍ତୁ ମୁଁ ତ ତାଙ୍କର ଟଙ୍କାଟେ ବି ନେଇନି, ଆଜି ତ ଲୁଣ ସରିଯାଇଥିଲେ ବି ମୁଁ ତାଙ୍କ ପାଖକୁ ମାଗିବା ପାଇଁ ଯାଇନି। କିନ୍ତୁ ସେ ଏମିତିକା କାହିଁକି ବିହେଭ୍ କଲେ କି ଯେମିତି ମୁଁ ତାଙ୍କର ଲକ୍ଷେ ଟଙ୍କା ନେଇଯାଇଛି। ଲକ୍ଷେ କ'ଣ ହେଇଥାଏ, ଯେମିତି ମୁଁ ତାଙ୍କର ଲକ୍ଷେ ଟଙ୍କା ନେଇଯାଇଛି। ଏତେ ମୋ ପାଟି କାହିଁକି ଲାଗୁଛି? କ'ଣ ହୁଏ ମୋ ସାଙ୍ଗରେ ମୁଁ ନିଜେ ବି ବୁଝିପାରେନି। ହଉ ଚାଲନ୍ତୁ, ତାପରେ କ'ଣ ହେଲା? ତାପରେ ସେ କ'ଣ କଲେ, ନେକ୍ସଟ ଦିନ ମୁଁ ଯେତେବେଳେ ଗଲି ବାହାରକୁ, ମୁଁ ଶୁଣିବା ପାଇଁ ପାଉଛି କି କୁଆଡ଼େ ମୋର ବ୍ରେକଅପ୍ ହେଇଯାଇଛି, ସେଥିପାଇଁ ମୁଁ କାଲି କାନ୍ଦୁଥିଲି। କ'ଣ ଚାଲିଛି ଏ ସମାଜରେ କିଛି ବୁଝିପାରୁନି। ଆଜିକାଲି ପିଆଜ କାଟିକି ବି କାନ୍ଦିବା ଭୁଲ। କ'ଣ କରିବି କିଛି ବି ଜାଣିପାରୁନି। ଦେଖ, ମୁଁ ଯାହା ବି ଚିକେନ୍ ରୋଷେଇ କରିବି, କେହି ବି ମୋତେ ରେସିପି ପଚାରିବେନି, କାହିଁକି ନା ମୁଁ ମୋ ଅନ୍ଦାଜରେ ହିଁ ଦେଶ ଚଲାଏ। ମୁଁ ଏତେ ସର୍ଚ୍ଚ କରିପାରିବିନି କି କ'ଣ କେମିତିକା ଚିକେନ୍ ରୋଷେଇ କରିବି, କେମିତି ପିଆଜ କାଟିବି। ମୁଁ ମୋ ଇଚ୍ଛା, ମୁଁ ଯେମିତି ଇଚ୍ଛା କାଟିବି, ମୁଁ ମୋର ଯେମିତି ଇଚ୍ଛା, ମୁଁ ଏକା ହିଁ ଖାଇବି, ଗୋଟେ ଦୁନିଆ ଲୋକଙ୍କୁ ଖୁଆଇବାର ଅଛି ମୋତେ। ଗରମରେ ହେଇଗଲା ମୋ ଷ୍ଟାଇଲ୍, ଏବେ ଔକାତକୁ ଆସିବା ଟାଇମ୍ ଆସିଗଲା। ବହୁତ ଷ୍ଟାଇଲ୍ ମାରିଦେଲି ମୁଁ, ଏବେ ମୁଁ ମୋ ଔକାତକୁ ପଳେଇ ଆସୁଛି। ଏବେ ମୁଁ କୁଟିବି ମସଲା। ଘରର ଏଇଆ ଭାବିକି ଚାଲି ନ ଆସନ୍ତୁ କି କ'ଣ ଇଏ ନୂଆ କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ କରିଦେଲା ନା କ'ଣ ଆମ ଘରେ, ପୁଣି ଅସୁବିଧା। ଜଲ୍ଦି ପିଆଜ ବି ହେଉନି। ଚିକେନ୍ ହେବା ପାଇଁ ତ ବହୁତ ଟାଇମ୍ ଅଛି ଆଉ ମୋତେ ବହୁତ ଭୋକ ଲାଗୁଛି। କ'ଣ କରିବି ମୁଁ? ଲା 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 ଲା। ମ୍ୟୁଜିକ୍ ତ ବଜାଇବା ପାଇଁ କେହି ନାହାନ୍ତି, ନିଜେ ନିଜେ ଗାଇ ଦେଉଛି ସେଥିପାଇଁ। ମୋ ମାମା ମୋତେ କାହିଁକି ଏକା ଛାଡ଼ିକି ଯାଏ? ମାମା, ସବୁବେଳେ ମୋ ମାମା ମୋତେ ଏକା ଛାଡ଼ିକି ପଳାଉଛି, ମୋତେ ଏକା ଏକା ରୋଷେଇ କରିବା ପାଇଁ ପଡ଼ୁଛି। କିନ୍ତୁ ଖୁସି ଥିଲା ଏଇଥିପାଇଁ ବି ନା କି ମୋ ଘରେ ଏକା ଅଛି। ଚିକେନ୍ ତ ପକେଇ ସାରିଛି, ଚିକେନ୍ ମୁଁ ଧୋଇ ସାରିଛି। ଯାହାକୁ ଲାଗୁଛି କି ମୁଁ ଚିକେନ୍ ଧୋଇ ନଥିବି, ତାହେଲେ ଭଲ ହେଇଛି। ମୁଁ ନିଜେ ଖାଇବି, ଆପଣମାନଙ୍କୁ ଦେବିନି। ସେଥିପାଇଁ ଆପଣମାନେ କହିବା ବନ୍ଦ କରନ୍ତୁ ପ୍ଲିଜ୍। ମୁଁ କିଚେନରେ ରହିବି ଆଉ କାଣ୍ଡ ହେବନି, ଇମ୍ପସିବଲ୍। ଯଦି ମୁଁ କୁକିଂ ଚ୍ୟାନେଲ୍ ଷ୍ଟାର୍ଟ କରିବି ନା, ମୋତେ ମସଲା ବଦଳରେ ଆମ୍ବୁଲାନ୍ସ ସ୍ପନ୍ସର୍ କରିବା ଷ୍ଟାର୍ଟ କରିଦେବେ। କ'ଣ କରିବି ମୁଁ ଏମିତି ଲାଇଫ୍ ନେଇକି? ଭଗବାନ, ବାପରେ ବାପ, କି ସ୍ମେଲ୍ ଆସୁଛି ପୁରା! ସିରିୟସଲି କହୁଛି, ମୋତେ ଭଲ ମୁଁ ଭାବିନଥିଲି କେବେ ମୁଁ ରୋଷେଇ କରିପାରିବି। ମୋତେ ଡର ଲାଗୁଛି କି ସାଇଡ଼୍ ଘର ଆଣ୍ଟି ଯଦି ଆସିକି ମୋତେ ମାଗିବେ କି ଚିକେନ୍ ଟିକେ ଦିଅ ବୋଲି, ମୁଁ କ'ଣ କରିବି? ମୁଁ ତ କମ୍ ଆଣିଛି, ବାସ୍ ମୋ ପାଇଁ ହିଁ। ଜାଣିପାରୁନି ମୁଁ କ'ଣ କରିବି। ଟିକେ ଷ୍ଟିମ୍ରେ ଷ୍ଟିମ୍ ନେଇଯିବା। ଫ୍ରି ଫେସିଆଲ୍ ହ୍ୟାକ୍। ଯାହାକୁ ଲାଗୁଛି କି ବହୁତ ପଇସା ଖର୍ଚ୍ଚ ହେଉଛି ଫେସିଆଲରେ, ବହୁତ ପଇସା ଯାଉଛି ଫେସିଆଲରେ, କ'ଣ ଏତେ ଟଙ୍କା ଆମେ ଦେଇପାରିବୁନି, ତ ସିଏ ଏମିତି ଆରାମସେ ଫେସିଆଲ୍ ନେଇପାରିବେ। ଆଉ ଯଦି ଏମିତି ଆପଣଙ୍କୁ ଆହୁରି ଭଲ ଭଲ ହ୍ୟାକ୍ ଦରକାର, ତାହେଲେ ମୋ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଆଉ ମୁଁ ଏବେ ମୋ ନିଜକୁ welcome କରୁଛି ମୋ ନିଜର ଥାଳି ଗ୍ରହଣ କରିବା ପାଇଁ। ଦେଖ ଦେଖ, ମୋ ଚିକେନ୍ ଦେଖ। ପୁରା ଏମିତି ଦେଖିଲେ ଲାଗୁଛି ନା କି ଯେମିତି ଆଜି ହୋଟେଲ ବାଲା ଅଙ୍କଲ ରିଜାଇନ୍ କରିଦେବେ ଜବ୍ରୁ। ମଜା ଆସୁଛି ନା? ଦେଖ, ଯଦି ମୁଁ ଫର୍ଷ୍ଟ ବାଇଟ୍ ଖାଇକି ଚୁପ୍ ରହିଗଲି, ତାହେଲେ ତୁମେମାନେ ବୁଝିଯିବ କି ମୁଁ ବହୁତ ଟେଷ୍ଟି ବନେଇଛି। ତ ଚାଲ, ଫର୍ଷ୍ଟ ବାଇଟ୍ ଖାଇବା। ଚିକେନ୍ ନୁହଁ, ମୁଁ ଆଉ କିଛି ବନେଇ ଦେଇଛି, ବହୁତ ଟେଷ୍ଟି। ମୁଁ ଭାବିପାରୁନି ମୋ ହାତରେ ଏତେ ଭଲ ଚିକେନ୍ ବନେଇ ପାରିଲା। ଏବେ ତ ମୋତେ ଡର ଲାଗୁଛି ମୋ ମାମା ଆସିକି ମୋ ମ୍ୟାରେଜ୍ ନ ଫିକ୍ସ କରିଦେଉ କି ମୁଁ ଏତେ ଭଲ ଚିକେନ୍ ବନଉଛି। ମୋ ମାମା ମୋ ମ୍ୟାରେଜ୍ ହିଁ ଫିକ୍ସ କରିଦେବ ତ ମୁଁ ତ ଭାସିଗଲି ପୁରା। କ'ଣ କରିବି ଏବେ? କିନ୍ତୁ ଆପଣମାନେ ଏଇଟା ମନେ ରଖିବା ଦରକାର କି ମୁଁ କହିଥିଲି ଯଦି ଚିକେନ୍ ଟେଷ୍ଟି ହେଇଥିବ ତାହେଲେ ମୁଁ କିଛି କହିବିନି, ଚୁପ୍ ରହିବି। କିନ୍ତୁ ମୁଁ ତ କଥା କହି ଚାଲିଛି, ତା ମାନେ marriage cancel. Thank you guys, thank you for watching. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଦୟା କରିକି, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିକି ହିଁ ଯିବ, ନହେଲେ ଯିବନି। ଦେଖି ଦେଖି ହିଁ ମୋତେ ରହିଯିବ, ଦରକାର ନାହିଁ ଯିବା। ବାର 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 ଦେଖ, ମୋର ଭ୍ୟୁଜ୍ ପୁରା ବଢ଼ି ଚାଲୁ, ମୁଁ ତ ବହୁତ ଖୁସି ହେବି ସେମିତିରେ। ତ ଯଦି ତୁମକୁ ଭଲ ଲାଗୁଛି ଆଉ ତମେ ଲାଇକ୍ କମେଣ୍ଟ କରିକି ଯାଉନ ନାହିଁ, ସବସ୍କ୍ରାଇବ୍ କରିକି ଯାଉଛ, ତାହେଲେ ମୁଁ କହିଦେଲି, ଏଥର ମୁଁ ପିଆଜ କାଟିଲା ବେଳେ କାନ୍ଦିଲିନି। ନେକ୍ସଟ ଟାଇମ୍ ଯେତେବେଳେ ପିଆଜ କାଟିବି, ମୁଁ ଜବରଦସ୍ତି ପିଆଜ କାଟିକି ଆସିକି କାନ୍ଦିବି ତ ଆପଣମାନଙ୍କ ଆଗରେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି। Thank you for watching.